ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ମାଇକ୍ ଦେଇଦିଅନ୍ତୁ।
ଭିଡ଼ିଓ କରୁଛନ୍ତି ସାର୍।
ପ୍ରଥମ ଅଧିବେଶନ, ଓଡ଼ିଆ ଭାଷା ଶିକ୍ଷଣ ପ୍ରସ୍ତୁତି ଓ ମଧ୍ୟମ ସ୍ତର ନିମନ୍ତେ। ଭାଷା ଭାବପ୍ରବଣର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଆଜି ମାତୃଭାଷା ଦିବସ। କୁହାଯାଏ, ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର। ସେହି ଦୃଷ୍ଟିରୁ ଏହା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ। ଭାଷା ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ପାଞ୍ଚଟି। ପ୍ରଥମ ଉଦ୍ଦେଶ୍ୟ ହେଉଛି ମୌଖିକ ଭାଷା ଓ ସାକ୍ଷରତା, ଫଳପ୍ରଦ ଭାବ ବିନିମୟ କୌଶଳ, ସାହିତ୍ୟିକ ଏବଂ ସୃଜନଶୀଳ ଦକ୍ଷତା, ବହୁଭାଷୀ ଦକ୍ଷତା, ସାଂସ୍କୃତିକ ଭାଗିଦାରିତା ଓ ତାର ପ୍ରଶଂସା। ତ୍ରିଭାଷୀ ଶିକ୍ଷଣ ଧାରା। ପ୍ରଥମ ଭାଷା ମାତୃଭାଷା ବା ଘର ଭାଷା, ଦ୍ୱିତୀୟ ଭାଷା R2, ସଂସ୍କୃତ ବା ହିନ୍ଦୀ ବା ଇଂରାଜୀ ଓ ଅନ୍ୟ ଆଞ୍ଚଳିକ ଭାଷା, ତୃତୀୟ ଭାଷା R3, ପ୍ରଥମ ଓ ଦ୍ୱିତୀୟ ଭାଷା ବ୍ୟତୀତ ଯେକୌଣସି ଭାଷା। ମୌଳିକ ପ୍ରସ୍ତୁତି ସ୍ତର ପର୍ଯ୍ୟନ୍ତ R1 and R2, ମଧ୍ୟମରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ R1, R2 and R3 ଓ ମାଧ୍ୟମିକ ସ୍ତର ଦୁଇଟି ଭାଷା ମଧ୍ୟରୁ ଯେକୌଣସି ଗୋଟିଏ ଭାରତୀୟ ଭାଷା। ଓଡ଼ିଆ ଭାଷା ଶିକ୍ଷଣର ପାଠ୍ୟକ୍ରମର ଲକ୍ଷ୍ୟ ହେଉଛି ମୌଖିକ ଭାଷା, ପଠନ କୌଶଳ ଓ ବୋଧଗମ୍ୟତା, ଶବ୍ଦ ଭଣ୍ଡାର ଅଭିବୃଦ୍ଧି ଓ ପଠନ ଅଭ୍ୟାସ। ଏହାପରେ ହେଉଛି ଅଧିବେଶନ 2, Teaching English in preparatory and middle stage. Understanding curricular goal and competencies of English at preparatory and middle stage. NCF AC 2023 and OCF AC 2025 New English textbooks emphasize on theme, competency based and skill based, Indian context and heritage, experiential and engaging pedagogy, values and disposition, local text, catchy illustration, activity oriented. The varieties of activities are let's think and reflect, let's discuss, let's read, let's listen, let's speak, let's write, let's learn, let's explore. ଅଧିବେଶନ ତୃତୀୟ, ସଂସ୍କୃତ ଭାଷା ଶିକ୍ଷଣ ମଧ୍ୟ ପର୍ଯ୍ୟାୟ, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ। ସଂସ୍କୃତ ଭାଷା ଶିକ୍ଷଣର ଗୁରୁତ୍ୱ ହେଉଛି ପ୍ରାଚୀନ ସଂଯୋଗକାରୀ ଭାଷା। ଏହା ଭାରତୀୟ ଜ୍ଞାନ ପରମ୍ପରାର ବାହକ। ଏହା ଜ୍ଞାନର ଗନ୍ତାଘର, ଚତୁର୍ବେଦର ଭାଷା। ଏହା ସମୃଦ୍ଧ ବ୍ୟାକରଣ ଓ ଏହା ସମସ୍ତ ଭାଷାମାନଙ୍କର ଜନନୀ। ପୁଣି हिंदी भाषा शिक्षण का उद्देश्य पढ़ने में रुचि और जिज्ञासा बढ़ाना, विचारों को सुसंगत रूप से समझना और संप्रेषित करना, छात्रों में शब्द भंडार का विकास करना, गद्य, पद्य, कहानी आदि विद्याओं के माध्यम से शिक्षण को आनंददायी करना। ଅଧିବେଶନ 4, କଳା ଶିକ୍ଷା। କଳା, ଯେଉଁ ଶିକ୍ଷା ଆମକୁ ଚିତ୍ର, ସଙ୍ଗୀତ, ନୃତ୍ୟ, ନାଟକ ମାଧ୍ୟମରେ ସୃଜନଶୀଳ ପରିକଳ୍ପନା ଓ ଚିନ୍ତା ଚେତନା ବ୍ୟକ୍ତ କରିବା ସହ ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥାଏ, ତାହା ହେଉଛି କଳା ଶିକ୍ଷା। କଳା ଶିକ୍ଷାର ଉଦ୍ଦେଶ୍ୟ, ଏହା ଦକ୍ଷତା ଚିହ୍ନଟ କରେ, ଦୃଶ୍ୟ କଳା ଓ ପରିବେଷଣ କଳାର ବିଭିନ୍ନ ବିକାଶ ସମ୍ବନ୍ଧରେ ତଥ୍ୟ ଗ୍ରହଣ ଓ ଜ୍ଞାନ ଅର୍ଜନ କରିବା, ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ, ସୃଜନଶୀଳତା ବିକାଶ କରିବା। କଳାର ପ୍ରକାରଭେଦ ହେଉଛି, ଏହା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଦୃଶ୍ୟ କଳା ଓ ପରିବେଷଣ କଳା। ଦୃଶ୍ୟ କଳା ହେଉଛି ଚିତ୍ରକଳା, ଶିଳ୍ପକଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ। ପରିବେଷଣ କଳା ଅନ୍ତର୍ଗତ ହେଉଛି ନାଟକ, ସଙ୍ଗୀତ, ନୃତ୍ୟ। ଏହିସବୁ ବିଷୟକୁ ଆମେ ପିଲାମାନଙ୍କ ନିକଟରେ ଅତି ସୁସଙ୍ଗତ ଭାବରେ ପଢ଼ାଇବା ପାଇଁ ଆମେ ପଞ୍ଚପଦୀ ଶିକ୍ଷଣ ପଦ୍ଧତିକୁ ବ୍ୟବହାର କରିବା: ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ଧନ୍ୟବାଦ।